ପିଲାମାନେ, ଆମେ ଆଲୋଚନା କରୁଥିଲେ ସରହ ସୁନ୍ଦରୀ। ସେ ସରହ ସୁନ୍ଦରୀ MCQ ପ୍ରଶ୍ନ ସାହିତ୍ୟ ଦୀପ୍ତି ବହିରୁ ଆଲୋଚନା କରିସାରିଛେ। ଆଜି ସରହ ସୁନ୍ଦରୀର ଏକମାର୍କିଆ ପ୍ରଶ୍ନ ଆଲୋଚନା କରିବା। ସରହ ସୁନ୍ଦରୀ ଲେଖିଛନ୍ତି ଅଚ୍ୟୁତାନନ୍ଦ ଦାସ। ତେଣୁ ଅଚ୍ୟୁତାନନ୍ଦ ଦାସଙ୍କର ସରହ ସୁନ୍ଦରୀ କେତେ ସୁନ୍ଦର ପଏମ୍ ପିଲାମାନେ ଆମେ ବୁଝିଥିଲୁ। ସେ ସରହ ସୁନ୍ଦରୀର ଦେଖିବା ଏକମାର୍କିଆ ପ୍ରଶ୍ନ ଗୁଡ଼ିକ, ଯେଉଁଗୁଡ଼ିକ କି MCQ ପ୍ରଶ୍ନ ଆସିପାରେ। ଦେଖିବା, ଗୋଟେ ପରେ ଗୋଟେ ଦେଖିବା। ପ୍ରଥମ ପ୍ରଶ୍ନ, ଯେଉଁମାନେ ଆନ୍ସର ଦେଇପାରିବେ ପିଲାମାନେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର ଦେବେ ନିହାତି। ଦେଖିବା, ପ୍ରଥମ ପ୍ରଶ୍ନ ହେଉଛି, ସରହ ସୁନ୍ଦରୀ କେଉଁଠାରେ ଆସି ମିଳିଲା? ତେଣୁ ସରହ ସୁନ୍ଦରୀ କେଉଁଠାରେ ଆସି ମିଳିଲା ନା ରାତ୍ର ବେନି ଘଡ଼ି ସମୟରେ, ରାତ୍ର ବେନି ଘଡ଼ି ସମୟରେ ସରହ ସୁନ୍ଦରୀ ନନ୍ଦରାଜାଙ୍କ ଦରବାରରେ ପଦାର୍ପଣ କରିଥିଲେ। କେଉଁଠି? ନନ୍ଦରାଜାଙ୍କ ଦରବାରରେ ପଦାର୍ପଣ କରିଥିଲେ। ରାତ୍ର ବେନି ଘଡ଼ି ମାନେ ରାତ୍ର ହେଇଯାଇଛି, ତେଣୁ ଅଧରାତ୍ରରେ ସେ ନନ୍ଦରାଜାଙ୍କ ଦରବାରରେ ପଦାର୍ପଣ କରିଥିଲେ। ନେକ୍ସଟ ପ୍ରଶ୍ନ, ସରହ ସୁନ୍ଦରୀ ତନୁର ବର୍ଣ୍ଣ କ'ଣ ଥିଲା? ଏଇଟା MCQ ପ୍ରଶ୍ନ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ସରହ ସୁନ୍ଦରୀଙ୍କ ତନୁର ବର୍ଣ୍ଣ ଶ୍ୟାମଳ ଥିଲା। କ'ଣ ଥିଲା? ଶ୍ୟାମଳ ଥିଲା। ଓକେ, ସରହ ସୁନ୍ଦରୀର ମୁଖ କିପରି ଥିଲା? ସରହ ସୁନ୍ଦରୀ ମୁଖ କିପରି ଥିଲା ନା ସରହ ସୁନ୍ଦରୀର ମୁଖ ଦନ୍ତବିହୀନ ଥିଲା, ମାନେ ତାଙ୍କର ଦାନ୍ତ ନଥିଲା, ବୃଦ୍ଧା ହେଇଯାଇଥିଲେ ତ ଦାନ୍ତ ନଥିଲା। ସରହ ସୁନ୍ଦର ବାଳ କିପରି ଥିଲା? ଦେଖ କେତେ ବଢ଼ିଆ ପ୍ରଶ୍ନ। ସରହ ସୁନ୍ଦର ବାଳ ପାଚି ଯାଇଥିଲେ ମଧ୍ୟ ତାହା ଖୁବ୍ ଲମ୍ବା ଥିଲା, ମାନେ ପାଚି ଯାଇଥିଲେ ମଧ୍ୟ ତାହା ଖୁବ୍ ଲମ୍ବା ଥିଲା। ସରହ ସୁନ୍ଦରୀ କାହାର ପ୍ରିୟ ଥିଲା? କାହାର ପ୍ରିୟ ଥିଲା? ସରହ ସୁନ୍ଦରୀ ଗୋପପୁରର ପ୍ରତ୍ୟେକ ନାରୀମାନଙ୍କର ଅତି ପ୍ରିୟ ଥିଲା। ପ୍ରତ୍ୟେକ ନାରୀମାନଙ୍କର ଅତି ପ୍ରିୟ ଥିଲା ଗୋପପୁରରେ। ଓକେ, ନେକ୍ସଟ ପିଲା, ସରହ ସୁନ୍ଦରୀ କାହାର ପ୍ରିୟ ଥିଲା ଆମେ ଦେଖିଲେ। 6 ନମ୍ବର ପ୍ରଶ୍ନ ଦେଖିବା, ସରହ ସୁନ୍ଦରୀ କି କି ବିଦ୍ୟା କହିପାରେ? କି କି ବିଦ୍ୟା କହିପାରେ? ସରହ ସୁନ୍ଦରୀ ନବନାଟକର ବିଦ୍ୟାମାନଙ୍କୁ ଅତି ସହଜରେ କହିପାରୁଥିଲା। ତ ନବନାଟକର ବିଦ୍ୟାମାନଙ୍କର ଅତି ସହଜରେ ସେ ବିଦ୍ୟା ଗୁଡ଼ିକ କହିପାରୁଥିଲା। ନେକ୍ସଟ ପ୍ରଶ୍ନ, ସରହ ସୁନ୍ଦରୀ କାହା କାହା ସଙ୍ଗେ ସାଙ୍ଗ ହେଉଥାଏ? ସରହ ସୁନ୍ଦରୀ ବାଳ ବୃଦ୍ଧା, ମାନେ ବାଳକ, ବୃଦ୍ଧ, ତରୁଣ ନିର୍ବିଶେଷରେ ସମସ୍ତଙ୍କ ସହ ସାଙ୍ଗ ହୋଇଥାଏ। ଦେଖିବା ନେକ୍ସଟ ପ୍ରଶ୍ନ। ଦେଖିବା ପିଲାମାନେ, 8 ନମ୍ବର ପ୍ରଶ୍ନ, ସେ ସମସ୍ତଙ୍କୁ କିପରି ଚାହିଁ ରହେ? ସେ ସରହ ସୁନ୍ଦରୀ ସମସ୍ତଙ୍କୁ କିପରି ଚାହିଁ ରହେ? ସେ ସମସ୍ତଙ୍କୁ କେମିତି ଚାହିଁ ରହେ ରେ ପିଲେ? ସେ ସମସ୍ତଙ୍କୁ ବିଭିନ୍ନ ଢଗ ଢମାଳିର ପ୍ରୟୋଗ କରି। ଆଚ୍ଛା, ଚାହିଁ ରହେ ନାହିଁ, ଏଇଟା ଟାହି ରହେ ରେ। ଟାହି ରହେ ମାନେ କ'ଣ କଥା କହେ, କେମିତି କଥା କହେ, ସେ ସମସ୍ତଙ୍କୁ କିପରି ଟାହି କରେ, ମାନେ ବିଭିନ୍ନ ଢଗ ଢମାଳିର ପ୍ରୟୋଗ କରି ସରହ ସୁନ୍ଦରୀ ସମସ୍ତଙ୍କୁ ଟାହି ଟାପରା କରୁଥାଏ। ତାପରେ ଦେଖିବା, କେଉଁ ରସରେ ସରହ ସୁନ୍ଦରୀ ଜଗତ ଜିଣା ବା ଜଗ ଜିଣା? ସରହ ସୁନ୍ଦରୀ ଖେଳ କୌତୁକ ରସରେ, ଖେଳ କୌତୁକ ରସରେ ଜଗତ ଜିଣା। ସେ କ'ଣ ବୋଲି ବାରି ହୁଏ ନାହିଁ? ସେ କ'ଣ ବୋଲି ବାରି ହୁଏ ନାହିଁ? ସରହ ସୁନ୍ଦରୀ କ'ଣ ସଧବା କିମ୍ବା ବିଧବା ବୋଲି ବାରି ହୁଏ ନାହିଁ, ମାନେ ସଧବା ନା ବିଧବା କିଛି ବାରି ହୁଏ ନାହିଁ। କାହାର ଲୟ ସେ ଅବହେଳେ ଭାଙ୍ଗିପାରେ? କାହାର ଲୟ ସେ ଅବହେଳେ ଭାଙ୍ଗିପାରେ? ଭଗବତ ପରାୟଣ, ମାନେ ଭଗବତ ପରାୟଣ ବ୍ରହ୍ମଚାରୀଙ୍କର ଲୟ ସେ ଅନାୟାସରେ ଭାଙ୍ଗି ପାରୁଥିଲା। ଦେଖିବା ନେକ୍ସଟ ପ୍ରଶ୍ନ, ଦୂତୀ କାହା କାହା ସଙ୍ଗେ ମେଳ କରିଥାଏ? ଦୂତୀ ମାନେ କିଏ? ସେଇ ସରହ ସୁନ୍ଦରୀ କାହା କାହା ସହ ମେଳ କରିଥାଏ? ସାନ ବଡ଼ ନିର୍ବିଶେଷରେ ଦୂତୀର ସମସ୍ତଙ୍କ ସହିତ ମେଳ ରହିଥାଏ। କେତେ ଘରେ ଦୂତୀର ଠଣା ଥିଲା? କେତେ ଘରେ ଦୂତୀର ଠଣା ଥିଲା? ଗୋପନଗରୀର ଥିବା 9 ଲକ୍ଷ ବା 9 ଲକ୍ଷ ଘରର, 9 ଲକ୍ଷ ଘରର ସବୁଠାରୁ ଦୂତୀର ଠଣା ଥିଲା, ସବୁଠାରେ ଦୂତୀର ଠଣା ଥିଲା। ଓକେ, ନେକ୍ସଟ ପ୍ରଶ୍ନ, ସବୁ ଘରେ ଦୈବୀ ବିଧାତା କିଏ? ସବୁ ଘରେ ଦୈବୀ ବିଧାତା କିଏ? ସବୁ ଘରେ ଦୈବୀ ବିଧାତା କିଏ କିରେ? ନା ଗୋପପୁରର ସବୁ ଘରେ ଦୈବୀ ବିଧାତା ହେଉଛନ୍ତି ଏଇ ସରହ ସୁନ୍ଦରୀ ଦୂତୀ। ଓକେ, ନେକ୍ସଟ ପ୍ରଶ୍ନ, କେଉଁଠାରୁ କେଉଁଠାକୁ ଚହଳ ବାଜୁଥିଲା? କେଉଁଠାକୁ କେଉଁଠାରୁ? ନନ୍ଦ ରାଜାଙ୍କର କୁମାର ଉତ୍ସବ ପାଳନ ଅବସରରେ ନାଇଁ କି ପୁରସ୍କାର ପ୍ରଦାନ ସମ୍ବାଦ ମଧୁବନ ପର୍ବତରୁ ଗୋମତ ପର୍ବତ ପର୍ଯ୍ୟନ୍ତ ଚହଳ ବାଜି ଯାଉଥିଲା। ମଧୁବନ ପର୍ବତରୁ ଗୋମତ ପର୍ବତ ପର୍ଯ୍ୟନ୍ତ, ମନେ ରଖିବ। କୃଷ୍ଣଙ୍କ ଚାରିପାର୍ଶ୍ୱରେ କେଉଁମାନେ ବେଢ଼ିଛନ୍ତି? କୃଷ୍ଣଙ୍କର ଚାରିପାର୍ଶ୍ୱରେ ଗୋପୀମାନେ ଆଉ ପରିଚାରୀମାନେ ବେଢ଼ିଛନ୍ତି। ନେକ୍ସଟ ପ୍ରଶ୍ନ, ଯଶୋବନ୍ତୀ ଧାତ୍ରୀମାନଙ୍କ ସହ କିପରି ଭତ୍ତା ହୋଇଥାନ୍ତି, ହୋଇଛନ୍ତି, ଉତ୍ତା ହୋଇଛନ୍ତି ବା ସରି ଉଭା ହୋଇଛନ୍ତି? ଏଟା ଟିକେ ପଢ଼ି ହେଉନି ପିଲାମାନେ, ଉଭା ହୋଇଛନ୍ତି। ଯଶୋବନ୍ତୀ ଧାତ୍ରୀମାନଙ୍କ ସହ କିପରି ଉଭା ହୋଇଛନ୍ତି? ଯଶୋବନ୍ତୀ ଧାତ୍ରୀମାନଙ୍କ ସହ ଶ୍ରୀକୃଷ୍ଣଙ୍କର ଖଟ ଦୋଳି ଧରି, ଶ୍ରୀକୃଷ୍ଣଙ୍କର ଖଟ ଦୋଳି ଧରି ଚନ୍ଦ୍ରକୁ ତାରା ବେଢ଼ିଲା ଭଳି ଉଭା ହୋଇଥିଲେ। ଦେଖିବା ନେକ୍ସଟ ପ୍ରଶ୍ନ, କୃଷ୍ଣଙ୍କ ଜାଜୁଲ୍ୟମାନ ତେଜର କେଉଁଠାରେ ପଟାନ୍ତର ନାହିଁ? କେଉଁଠାରେ ପଟାନ୍ତର ନାହିଁ?
କୃଷ୍ଣଙ୍କର ଜାଜୁଲ୍ୟମାନ ତେଜକୁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିଭୁବନରେ, ମାନେ ତିନି ଭୁବନରେ ମଧ୍ୟ ପଟାନ୍ତର ନାହିଁ। ଦେଖିବା ନେକ୍ସଟ ପ୍ରଶ୍ନ। କୃଷ୍ଣଙ୍କ ରୂପକୁ କିଏ ସରି ନୁହେଁ? କିଏ ସରି ନୁହେଁ ନା କୃଷ୍ଣଙ୍କର ରୂପକୁ ନିରାକାର, ନିର୍ଗୁଣ, ନିରଞ୍ଜନ ଭଗବାନ ଶ୍ରୀକୃଷ୍ଣଙ୍କ ରୂପରେ ଦେହ ଧାରଣ କରିଥିଲେ, ଯାହାଙ୍କ ରୂପକୁ ଅଶେଷ କୋଟି କନ୍ଦର୍ପ ମଧ୍ୟ ସମାନ ହେବେ ନାହିଁ। ଅଶେଷ କୋଟି କନ୍ଦର୍ପ ମଧ୍ୟ ସମାନ ହେବେ ନାହିଁ। କନ୍ଦର୍ପ ସବୁ ତ ସୁନ୍ଦର ଦେବତା ଯାଏ। ଛଦ୍ରମେ କେଉଁ ରୂପ ଦେବସ୍ୱାମୀ ଧରିଛନ୍ତି? ଛଦ୍ରରେ ମାନେ ଛଦ୍ରରେ କେଉଁ ରୂପ ନା ବାଳୁତ ରୂପରେ ଦେବସ୍ୱାମୀ ଦେହ ଧାରଣ କରିଥିଲେ। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ହେଉଛି, କୃଷ୍ଣଙ୍କର ପାଦ ପୂଜା କିଏ କିଏ କରନ୍ତି? କୃଷ୍ଣଙ୍କର ପାଦ ପୂଜା ବ୍ରହ୍ମା, ଇନ୍ଦ୍ର, ଶିବ କୃଷ୍ଣଙ୍କ ପାଦ ପୂଜା କରିଥାନ୍ତି। କାହାର ମୁକ୍ତି ନିମନ୍ତେ ଜ୍ୟୋତିର୍ମୟ ଉଦୟ ହୋଇଛନ୍ତି? କାହାର ମୁକ୍ତି ନିମନ୍ତେ? ମ୍ଳେଚ୍ଛ ଆଦି ଅତ୍ୟାଚାରୀ ଜନମାନଙ୍କର ମୁକ୍ତି ନିମନ୍ତେ ଜ୍ୟୋତିର୍ମୟ ଉଦୟ ହୋଇଛନ୍ତି। ପିଲାମାନେ, ଏଇଠି 22ଟି ପ୍ରଶ୍ନ ମୁଁ ଆଲୋଚନା କଲି। ତେଣୁ ନେକ୍ସଟ ଆଉ ଗୋଟେ ଚାପ୍ଟରକୁ ଯିବା। ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ୱାଚ୍ କରିଥିବା ହେତୁ। ସମସ୍ତଙ୍କୁ ସେୟାର ନିହାତି କରିବେ ଯେଉଁମାନେ ଅପସନାଲ୍ ଓଡ଼ିଆ ରଖିଛନ୍ତି, ଏବଂ ଯେଉଁମାନେ ନୂଆ କରି ଦେଖୁଛନ୍ତି ସେମାନେ ନିହାତି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ରେ ଯାଇ ଅଲ୍ କରିଦେବେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.